କେୟାର ହସ୍ପିଟାଲ ପକ୍ଷରୁ କେୟାର କନେକ୍ଟ କର୍ମଶାଳା। ସ୍ନାୟୁ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରକାର ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ କେୟାର ହସ୍ପିଟାଲରେ ସଫଳତାର ସହିତ ଚିକିତ୍ସା ହୋଇଥିବା ରୋଗୀ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏହି କର୍ମଶାଳାରେ ଭାଗ ନେଇଥିଲେ। ଏଆଇର ବ୍ୟବହାର ଦ୍ୱାରା endoscopy, biportal spine surgery, laser spine surgery, cervical disc replacement, navigation guided surgery ବିଷୟରେ ଆଲୋଚନା କରାଯାଇଥିଲା। ତେବେ ବ୍ରେନ୍ ଓ ମେରୁଦଣ୍ଡ ରୋଗୀର ସଫଳ ଚିକିତ୍ସା କରିବାରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୂର୍ବ ଭାରତରେ କେୟାର ହସ୍ପିଟାଲ ଭୁବନେଶ୍ୱର ଶାଖାର ସ୍ୱତନ୍ତ୍ର ପରିଚୟ ବିଷୟରେ ଆଲୋକପାତ କରାଯାଇଥିଲା।
ବେସିକାଲି ବ୍ରେନ୍ ଆଉ ସ୍ପାଇନ୍ର ଡିଜିଜେସ୍ ବିଷୟରେ ଆମେ କେଉଁ ଲେଭେଲରେ କାମ କରୁଛୁ ଆଉ କେଉଁ ଇନୋଭେସନ୍ ଗୁଡ଼ାକ କରୁଛୁ କେୟାର ହସ୍ପିଟାଲରେ, ଯେଉଁଟାକି ଆମ ଷ୍ଟେଟ୍ର ଲୋକମାନେ ଆଉ ପେରିଫେରି ଅଫ୍ the ଷ୍ଟେଟ୍ର ଲୋକମାନେ ଲାଭ ନେଇପାରିବେ, ସେଇ ବିଷୟରେ ଆଜି ଡିସ୍କସନ୍ ହେଲା। Artificial intelligence navigation guided brain surgery ଏବେ କେୟାର ହସ୍ପିଟାଲରେ ଆଭେଲେବଲ୍। ବ୍ରେନ୍ର କୌଣସି ପାର୍ଟରେ କୌଣସି ଟ୍ୟୁମର୍ ବା ବ୍ଲିଡ଼ିଂ ହେଇଥିଲେ ବା ଷ୍ଟ୍ରୋକ୍ ହେଇଥିଲେ, ଯଦି ତା'ର ଅସ୍ତ୍ରୋପଚାର ଦରକାର ପଡ଼େ, ଆପଣ କେମିତି ଏକ୍ଜାକ୍ଟଲି ମାନେ ମିନିମାଲି ଇନଭାସିଭ୍ ୱେରେ, without damaging the normal structure, ସେଇ ଜାଗାକୁ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ବର୍ତ୍ତମାନ ସର୍ଜରୀ କରିପାରୁଛୁ। ସେମିତିକି ଲେଜର ସ୍ପାଇନ୍ ସର୍ଜରୀ ବା ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଟାକି କେୟାର ହସ୍ପିଟାଲରେ ହିଁ କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆଭେଲେବଲ୍ ଅଛି, ଯେଉଁଠିକି ଆମେ ଖାଲି ଟ୍ରିଟମେଣ୍ଟ କରୁନୁ ପେସେଣ୍ଟମାନଙ୍କର। ଯେଉଁଟା ଥିଲା କି ଲେଜର ଆଜ୍ଞା, ସ୍ପାଇନ୍ ସର୍ଜରୀ ପରେ ମୁଁ ଚାଲିପାରିବି ନ ଚାଲିପାରିବି, ତ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ଅପରେସନ୍ କରି ଚାଲିପାରିବେ। ଏଇଟା ଖାଲି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁନୁ, ଏଇଟାକୁ ଟେକ୍ନିକାଲି ଟ୍ରେନିଂ ମଧ୍ୟ ଦେଉଛୁ ବହୁତ ରାଜ୍ୟର, ବହୁତ ଦେଶ ବାହାର ନ୍ୟୁରୋ ସର୍ଜନମାନଙ୍କୁ, ଯେଉଁଟା।